ଆଜି ସକାଳ 10 ଘଟିକା ସମୟରେ ପ୍ରତୀତ ଶାସନ ବାଳିକା ଉଚ୍ଚ ବିଦ୍ୟାଳୟରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ବାଳିକା ସୁରକ୍ଷା କାର୍ଯ୍ୟକ୍ରମ ପାଳିତ ହୋଇଯାଇଥିଲା। ବିଦ୍ୟାଳୟରେ ଉପସ୍ଥିତ ଥିବା ସମସ୍ତ ଛାତ୍ରୀ ଏବଂ ଟିଚରମାନଙ୍କୁ ବୁଝାଇ ବୁଝାଇ କହିଥିଲେ ଯେ ଭାରତ ସରକାରଙ୍କ ଏକ ଯୋଜନା, ଯାହାର ଲକ୍ଷ୍ୟ ହେଉଛି ଶିଶୁ କନ୍ୟାର ସୁରକ୍ଷା ପାଇଁ ସଚେତନତା ସୃଷ୍ଟି, ମହିଳାଙ୍କ କାର୍ଯ୍ୟ ଦକ୍ଷତା ଏବଂ ସାମଗ୍ରିକ ଅଭିବୃଦ୍ଧି ପାଇଁ ଏହି ଆୟୋଜିତ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଅଟେ। ସଶକ୍ତ ଯୌତୁକ ନିରୋଧୀ ନିୟମ, ବାଧ୍ୟତାମୂଳକ ବିବାହ ପଞ୍ଜୀକରଣ ମାଧ୍ୟମରେ ବାଲ୍ୟ ବିବାହ ଉଚ୍ଛେଦ, ଶିଶୁ କନ୍ୟାର ଜନ୍ମଦିନ ଉତ୍ସବ ପାଳନ, କନ୍ୟାକୁ ଶିକ୍ଷିତ କରିବାକୁ ପ୍ରାଧାନ୍ୟ ଦେବା, ଗର୍ଭପାତ ସହ ଜଡ଼ିତ ଥିବା ଦୋଷୀକୁ କଠୋର ଦଣ୍ଡବିଧାନ, ଲିଙ୍ଗ ନିରୂପଣ ଓ ଭ୍ରୂଣ ହତ୍ୟା, କନ୍ୟାର ବିବାହ ଖର୍ଚ୍ଚ, ଯୌତୁକ ଏବଂ ଏହା ସହ ହେଉଥିବା ଅସୁବିଧା ଆଦି ସମାଜରେ ଚର୍ଚ୍ଚା ହେବା ଉଚିତ, ଯାହା ଫଳରେ ସମାଜ ଏଥିପ୍ରତି ସମ୍ବେଦନଶୀଳ ହେବ ଏବଂ ଏପରି ଘୃଣ୍ୟ କାର୍ଯ୍ୟ କରିବା ଆଗରୁ ଲଜ୍ଜାରେ ଦୁଇଥର ଭାବିବ ବୋଲି ଡକ୍ଟର ତନ୍ମୟ ତ୍ରିପାଠୀ ବୁଝାଇ ବୁଝାଇ କହିଥିଲେ। ଏହି କାର୍ଯ୍ୟକ୍ରମକୁ ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ କୁମାର ସେଠୀ ସହଯୋଗ କରିଥିଲେ। ଏଥିପ୍ରତି ଆହୁରି କ'ଣ କ'ଣ ସୁବିଧା ରହିଛି, ଆସନ୍ତୁ ଜାଣିବା।
ସାର୍, ଆଜି ଆମେ ଦେଖିଲୁ ଯେ କି ଆମର ପ୍ରତାପ ଶାସନ ଉଚ୍ଚ ବାଳିକା ବିଦ୍ୟାଳୟରେ ଆଜି ଆମର ସେଠି ବାଳିକା ଉପରେ ସୁରକ୍ଷା କାର୍ଯ୍ୟକ୍ରମ ହେଉଥିଲା। ସେ ବିଷୟରେ ସାର୍ ଆପଣ କିଛି ଟିପ୍ସ ଦିଅନ୍ତୁ।
ମୁଁ ହେଲି ଡକ୍ଟର ତନ୍ମୟ ତ୍ରିପାଠୀ, ସୁପରିଟେଣ୍ଡେଣ୍ଟ, CSC Balakati. ଆଜି ପ୍ରତାପ ଶାସନ ଉଚ୍ଚ ବାଳିକା ବିଦ୍ୟାଳୟରେ ସେଭ୍ ଦି ଗର୍ଲ ଚାଇଲ୍ଡ ଏ ପ୍ରୋଗ୍ରାମ ଅନୁଷ୍ଠିତ କରାହେଇଥିଲା ମୋର ତତ୍ତ୍ୱାବଧାନରେ। ମୋ ସହିତ ଥିଲେ ଜନସ୍ୱାସ୍ଥ୍ୟ ଅଧିକାରୀ ଆମର ସନ୍ତୋଷ ସେଠୀ, ଆଉ ଥିଲେ ଆମ ସ୍କୁଲର BRCC ଆଉ ତାଙ୍କର ଶିକ୍ଷକ ଓ ଛାତ୍ରୀମାନେ। ଏଇ ଯେଉଁ ସେଭ୍ ଦି ଗର୍ଲ ଚାଇଲ୍ଡର ଉଦ୍ଦେଶ୍ୟ ହେଲା ଯେ ଯେଉଁ ଝିଅମାନେ, ଆମର ବାଲିଅନ୍ତାରେ 1000 ପୁଅକୁ 860 ଝିଅ ରେସିଓ ଅଛି, 1000କୁ 860, ଯେଉଁଟାକି 1000କୁ 1000 ହେବା କଥା। ତା ଅର୍ଥ କେଉଁଠି ନା କେଉଁଠି ଆମର ମାନେ ଭ୍ରୂଣ ହତ୍ୟା ହେଉଛି, ଯାହାଦ୍ୱାରା କି କମ୍ ଝିଅ ଜନ୍ମ ହେଉଛନ୍ତି। କେଉଁଠି ନା କେଉଁଠି ଭ୍ରୂଣ ହତ୍ୟା ହେବା ଆଗରୁ ମାନେ ଲିଙ୍ଗ ପରୀକ୍ଷଣ ହେଉଛି। ଏଇ ଦୁଇଟା ଯାକ ହେଲା କ'ଣ ଇଏ ଦଣ୍ଡନୀୟ ଅପରାଧ। ତାପରେ ଝିଅ ଜନ୍ମ ହେଲା ପରେ ବି ଯେ ପାର୍ଥକ୍ୟ ଦେଖା ହେଉଛି ଝିଅ ଆଉ ପୁଅ ଭିତରେ, ଭାଇ ଆଉ ଭଉଣୀ ଭିତରେ, ପୁରୁଷ ଆଉ ସ୍ତ୍ରୀ ଭିତରେ, ତା ବିଷୟରେ ଆଲୋଚନା କରିବାକୁ କିମ୍ବା ତାକୁ ଇଏ ସଚେତନ କରିବା ପାଇଁ ଆମେ ଯାଇଥିଲୁ। ସୋ ତା ସହିତ ଆମର ଯେଉଁ ସ୍କୁଲରେ ତାଙ୍କର ଯିଏ ଯେଉଁମାନେ ଟପର ଥିଲେ, ଆମେ ତାଙ୍କୁ ପ୍ରାଇଜ୍ ଦେଲୁ। ତା ସହିତ ଜଣେ ସ୍ତ୍ରୀ ଯିଏକି ତାଙ୍କର ଫିଲ୍ଡରେ ଉଚ୍ଚ ଲେଭେଲକୁ ଯାଇଛନ୍ତି, ମାନେ ଇଏ ପିକକ୍ର ଯିଏ ସମ୍ପାଦିକା ଅଛନ୍ତି ଆମର ଉପମା ମହାନ୍ତି, ତାକୁ ବି ଆମେ ଇଏ ସମ୍ବର୍ଦ୍ଧନା କରିଥିଲୁ ଯେ ଏମାନେ ବାଳିକା ହେଇକିରି ବି ଏମାନେ ଉଚ୍ଚ ଲେଭେଲକୁ ଯାଇପାରିଲେ। ଆଉ ତାଙ୍କୁ ଇଏ ପ୍ରୋତ୍ସାହନ ବି ଦିଆ ହେଲା, ତାଙ୍କୁ ପ୍ରୋତ୍ସାହନ ବି ଦିଆହେଲା ଯେ ସେମାନେ ଏଇ ଯେଉଁ ପାର୍ଥକ୍ୟକୁ ନ ପ୍ରୋତ୍ସାହନ ଦେଇକିରି ସେମାନେ ନିଜର ଯାହା କ୍ୟାପାବିଲିଟି, ଯାହା ତାଙ୍କର ଅଛି, ତାଙ୍କ ଭିତରେ ଗୁଣ, ସେଇଟାକୁ ବାହାରକୁ ଆଣିବେ ଓ ପାର୍ଥକ୍ୟ ତାଙ୍କ ବାପା ମାଆଙ୍କୁ ବି ଏ ସଚେତନ କରାଗଲା। ଶିକ୍ଷକମାନେ ତ ତାଙ୍କୁ ସେମାନେ ପାର୍ଥକ୍ୟ କରନ୍ତି ନାହିଁ। ବାପା ମାଆଙ୍କୁ ସଚେତନ କରାଗଲା ଯେ ପୁଅ ଝିଅ ଭିତରେ ପାର୍ଥକ୍ୟ କରିବେ ନାହିଁ, କାହିଁକି ଝିଅମାନେ ବି ଅଛନ୍ତି ଯେମିତିକା ଆମର ଉଚ୍ଚ ଲେଭେଲରେ, ଯେମିତିକା ଆମର ରାଷ୍ଟ୍ରପତି ହୁଅନ୍ତୁ, ଆମର ଓମେନ୍ସ କ୍ରିକେଟ ଟିମ୍ ହୁଅନ୍ତୁ କିମ୍ବା ଓମେନ୍ସ ହକି ଟିମ୍ ହୁଅନ୍ତୁ କିମ୍ବା ଓମେନ୍ସ ରେସଲର ହୁଅନ୍ତୁ କିମ୍ବା ଆଷ୍ଟ୍ରୋନଟ୍ କି କଳ୍ପନା ଚାୱଲା ହଉ।
କିମ୍ବା ସୁନିତା ୱିଲିୟମ୍ସ ହଉ, ଯିଏକି ଇଣ୍ଡିଆନ୍ କିନ୍ତୁ ଆମେରିକାରେ ସେ ଜନ୍ମ ହେଇଛି, କିନ୍ତୁ ଇଣ୍ଡିଆନ୍। ସୋ ଏଇସବୁ ଜିନିଷ ତାକୁ କୁହାଗଲା ଯେ ତମ ଭିତରେ ବି ମାନେ କ୍ୟାପାବିଲିଟି ଅଛି। ଆଉ ଏଇ ଯେଉଁ ଭ୍ରୂଣ ହତ୍ୟା ଓ ଲିଙ୍ଗ ପରୀକ୍ଷଣକୁ ପ୍ରୋତ୍ସାହନ ନଦେଲେ ସେଇ ଯେଉଁ ହସ୍ପିଟାଲ ଯାକୁ ଖୋଲିଛି, ସେ ଗୋଟେ ଆପେ ଆପେ ବନ୍ଦ ହେବ। ତାପରେ ଭାଇ ଭଉଣୀ ଭିତରେ ପାର୍ଥକ୍ୟ ବାପା ମା ମାନେ ଯେମିତି କରିବେ ନାହିଁ। ଝିଅମାନଙ୍କୁ ଉଚ୍ଚ ଲେଭେଲରୁ ଉଚ୍ଚ ଲେଭେଲ ପଢ଼େଇବେ। ପୁଅକୁ ଯେମିତି ଦେଖୁଛନ୍ତି, ଯେମିତି ପାଳନ ପୋଷଣ କରୁଛନ୍ତି, ଝିଅମାନଙ୍କୁ ବି ସେମିତି ଦେଖିବେ ଆଣ୍ଡ ପାଳନ ପୋଷଣ କରିବେ। ଝିଅ ପୁଅମାନଙ୍କୁ ଯେତେ ଉଚ୍ଚକୋଟି ଶିକ୍ଷା ଦେଉଛନ୍ତି, ଝିଅମାନଙ୍କୁ ବି ସେତେ ଉଚ୍ଚକୋଟି ଶିକ୍ଷା ଦେବେ। ଓ ଯେଉଁ କହୁଛନ୍ତି ଯେ ତୁ ଭାଇ ଖାଇଲା ପରେ ତୁ ଖାଇବୁ କିମ୍ବା ଭାଇ ନ ଖାଇଲା ପର୍ଯ୍ୟନ୍ତ ତୁ ଖାଇବୁ ନାହିଁ, ଏଇଟାକୁ ବର୍ଜନ କରିବେ। ଭାଇ ଖାଇବ, ଭଉଣୀ ଖାଇବ, ବାପା ଖାଇବେ, ମା ଖାଇବେ, ଏକାଠି ବସିକିରି ଖାଇବେ। ଝିଅକୁ ଯେ ତା ପାଇଁ ଖାଲି ମାନେ କଣ୍ଢେଇ କିଣିବେ ଆଣ୍ଡ ପୁଅ ପାଇଁ ଆଣ୍ଡ ବନ୍ଧୁକ, କାର କିଣିବେ। ଆଉ ଯେଉଁ କହୁଛନ୍ତି ଯେ ତୁ ମାନେ ପୁଅମାନଙ୍କୁ ତୁ ମାନେ ଚୁଡ଼ି ପିନ୍ଧେ, ତୁ ଗୋଟେ ଉର୍ବର ହେଇଛୁ, ଯେଉଁ ଚୁଡ଼ିଟାକୁ ଯେଉଁ ଗୋଟେ ଇନସଲ୍ଟର ଗୋଟେ ଅସ୍ତ୍ର କରାହେଇଛି, ସେଇଟାକୁ ବର୍ଜନ କରିବାକୁ ପଡ଼ିବ। ଚୁଡ଼ିଟା ହେଲା
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।